ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଅଟକେଲ, ଯେନ୍ଟାକି କୁସିର ପନାରେ ତିଆରି କରାହେଇଥିସି। ଖାଇବାର୍ ଲାଗି ବି ଅଟକେଲ ବହୁତ ଭଲ୍ ଲାଗିଥିସି ଆଉ ଟିକେ ପରିଶ୍ରମ ବି ଲାଗ୍ସି। ଆଶା କରୁଛେଁ ରେସିପିଟା ଆପଣମାନକେ ଭଲ୍ ଲାଗ୍ବା। ରେସିପିଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ଅଟକେଲ ବନାବାର୍ ଲାଗି ମୁଇଁ ଇନ ନେଇଛେଁ ଅରୁଆ ଚାଉଲ 1 କିଲୋ। ଅଟକେଲ ତିଆରି କରବାର୍ ଲାଗି ଅରୁଆ ଚାଉଲ ହିଁ ନେବେ, ଉଷୁନା ଚାଉଲ ନି ନେବେ। ଅରୁଆ ଚାଉଲରେ ଭଲ୍ ହେଇଥିସି। ଏବେ ଏଠାନେ ଦେଖୁନ୍, ଏଟାକେ ଭଲ୍ କରି ଧୁଇ ନେମା। ଦେଖୁନ୍, ଏଠାନେ ମୁଇଁ ଅରୁଆ ଚାଉଲ ନେଇଛେଁ। ଏବେ ଏଟାକେ ଆମେ ଭଲ୍ କରି ଧୁଇ ନେମା। ଏବେ ମୁଇଁ ଏଥିରେ ଦେଇ ଦଉଛେଁ 3ରୁ 4 ଗ୍ଲାସ୍ ପାଏନ୍। ଆଉ ଏଟାକେ ହାତେ ଭଲ୍ କରି ରେତି ରେତି ଧୁଇ ନେମା। ଯେତେ ବି ମଇଲା ଥିବା ସବୁ ପଲେଇ ଯିବା। ଚଉଲକେ 2ରୁ 3 ପୁର ତକ୍ ଭଲସେ ଧୁଇ ନେମା। ଦେଖୁନ୍, ମୁଇଁ ଇନ ଆଉ ଥରେ ଧୁଇ ନଉଛେଁ। ଏନ୍ତା 2ରୁ 3 ଥର ଭଲସେ ଧୁଇ ନେବେ, ଯେତେବେଲେ ତକ୍ ମଇଲା ପାଏନ୍ଟା ପଲେଇ ନାଇଁ ଯାଇଛେ। ଆଉ ଯଦି ଗୁଡ଼ି ମାଟି ଯଦି ବାହାରସି ବେଲେ ତ ଢଲେଇ ନେବେ। ଏବେ ଦେଖୁନ୍, ଏଇଟା ଚାଉଲ ବୁଡ଼ବାର୍ ତକ୍ ଏଟାକେ ଆମେ ବୁତରେଇ ନେମା 2ରୁ 4 ଘଣ୍ଟା ତକ୍। ଦେଖୁନ୍, ଏଠାନେ ଚାଉଲଟା ବୁତରି ଗଲାନ। ଏବେ ମୁଇଁ ଏଟାକେ ଛାନି ନଉଛେଁ। ଚାଉଲକେ ଏନ୍ତା ଜାଗାରେ ଛାନବେ ଯେନ୍ଥିରେ କି ପାଏନ୍ ଗଲି ପାରୁଥିବା। ଆପଣମାନେ ଏଇ ଜାଗାରେ କୁଲାରେ ବି ଛାନି ପାରବେ। ଦେଖୁନ୍, ମୁଇଁ ଏଠାନେ ଛାନି ନେଇଛେଁ। ଏବେ ଏଟାକେ ପାଏନ୍ ନିଝିରବାର୍ ତକ୍ ଟିକେ ଅପେକ୍ଷା କର୍ମା। ପାଏନ୍ ନିଝିରି ଗଲା ପରେ ଦେଖୁନ୍, ମୁଇଁ ଏଠାନେ ଗୋଟେ କୁଲାରେ ଗୋଟେ ଛୋଟ ଟାବଲଟେ ନେଇଛେଁ। ଆଉ ଏଥିରେ ଏବେ ଚଉଲକେ ରୁକିଦେମା। ଯେତେ ସବୁ ଏକ୍ସଟ୍ରା ପାଏନ୍ ଥିବା ସବୁ ଶୁଖିଯିବା। ଏବେ ଏଟାକେ ଦେଖୁନ୍, ମୁଇଁ ଟାବଲରେ ଏନ୍ତା ପୋଛି ନଉଛେଁ। ସବୁ ଭଲସେ ତ ପୋଛି ନି ହୁଏ, ବାକି ଉପରେ ଉପରେ ଯେତେ ପାଏନ୍ ରହିଯାଇଥିବା ସେଟା ଭଲସେ ପୋଛି ହେଇଯିବା। ଦେଖୁନ୍, ଏବେ ଆମେ ଏଟାକେ ଭଲସେ ଶୁଖାଲା ଭଳିଆ ଏନ୍ତା ଏଟାକେ ଏନ୍ତା ହାତେ ଫେରେଇ ନେମା, ଯାହାଦ୍ୱାରା କି ଚାଉଲଟା ପତଲା ହେଲେ ଭଲସେ ଜଲ୍ଦି ଶୁଖି ପାରବା। ଏଟାକେ ଖରାରେ ନି ଶୁଖାବେ କି ପଙ୍ଖା ତଲେ ନି ଶୁଖାବେ, ଏନ୍ତା ସାଧା ଜାଗାରେ ଏନ୍ତା ଶୁଖେଇଦେବେ। ଖାଲି ଏନ୍ତା ଖୋଲା ରଖିଦେବେ ତ ଶୁଖିଯିବା। ଦେଖୁନ୍, ଏବେ ଏଇଟା 5ରୁ 10 ମିନିଟ୍ ପରେ ମୁଇଁ ଏଇଟା ଚେକ୍ କରି ନଉଛେଁ। ଦେଖୁ, ପାଏନ୍ଟା ଶୁଖିଗଲାନ। ଏବେ ଏଟାକେ ଆମେ ପାଉଡ଼ର ତିଆରି କରିନେମା। ଆପଣମାନେ ଏଟାକେ ଚାହିଁଲେ ଗ୍ରାଇଣ୍ଡରରେ ବି କରିପାରିବେ। ମୁଇଁ ଏଟାକେ ଢେଙ୍କିରେ କୁଟି ନଉଛେଁ। ତ ଚାଲୁନ୍, ଏଟାକେ ପାଉଡ଼ର କରି ଆନମା। ଦେଖୁନ୍, ଏଠାନେ ମୁଇଁ ଢେଙ୍କିକେ ସଫା କରିଦେଇଛେଁ ଆର୍ ସାଇଡ଼୍ରେ ଗୋଟେ ପେପରଟେ ଦେଇ ଦେଇଛେଁ, ଯେନ୍ଥିର୍ଲାଗି କି ଛିତ୍ରି ଯାଏସି ଢେଙ୍କିରେ କୁଟଲା ବେଲେ, ତ ସେଟା ମଇଲା ନି ହେବା ବୋଲି। ଏବେ ଦେଖୁନ୍, ଢେଙ୍କିରେ ମୁଇଁ ଚାଉଲକେ ଦେଇ ଦେଇଛେଁ ଆଉ ଇଟାକେ ଆମେ ଭଲସେ କୁଟି ନେମା। ଦେଖୁନ୍, ଏନ୍ତା କରି ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବି କରିପାରିବେ। ଆପଣମାନେ ଯଦି କମ୍ ଚୁନାକେ କରୁଛନ୍ ତ ଗ୍ରାଇଣ୍ଡରରେ କରିନେବେ। ମୁଇଁ ଏଇଟା 1 କିଲୋ ଚାଉଲ ନେଇଛେଁ, ତ ଗ୍ରାଇଣ୍ଡରରେ କଲା ବେଲକେ ବହୁତ ଟାଇମ୍ ଲାଗ୍ବା ଆଉ ଶୁଖାଟା ବି ବାଟବାର୍ ଅଛେ, ତ ଗ୍ରାଇଣ୍ଡର ଖରାପ ବି ହେଇଯାଏସି ଏନ୍ତା ଶୁଖାଟା ବାଟଲେ। ତ ସେଥିର୍ଲାଗି ମୁଇଁ ଢେଙ୍କିରେ କୁଟି ନଉଛେଁ। ଆପଣମାନେ ଚାହିଁଲେ ବାହାରେ ବି ପିସାବାର୍ ଲାଗି ଦେଇପାରବେ। ତ ଇନ ଦେଖୁନ୍, ଚାଉଲଟା କୁଟି ହେଇଗଲାନ। ଏବେ ଆମେ ଏଟାକେ କେଲେଇ ନେମା। ଦେଖୁନ୍, ଏନ୍ତା କରି ଏନ୍ତା ହିସାବେ ଆମେ ସବୁ ଚୁନାକେ କୁଟି ନେମା। ଆଉ ବାକି କେଲାଲାଟା ଯେନ୍ ଫେର୍ ରହିଯାଇଥିସି, ଏଟାକେ ଆମେ ଆର୍ ଥରେ କୁଟି ନେମା ଭଲ୍ କରି, ତ ଏଇଟା ଫେର୍ ପାଉଡ଼ର ହେଇଯିବା। ଦେଖୁନ୍, ଏନ୍ତା କରି ସାଙ୍କଲି ନେମା ଆଉ ଆଉ ଥରେ କୁଟି ନେମା। ଏବେ ଏଠାନେ ଦେଖୁନ୍, ମୁଇଁ କୁଟି ନଉଛେଁ ଆଉ ଏନ୍ତା ହିସାବେ ସବୁକେ ମୁଇଁ ପାଉଡ଼ର କରି ନେଇଛେଁ। ଦେଖୁନ୍, ଅଟକେଲ ତିଆରି କରବାର୍ ଲାଗି ଏନ୍ତା ଉଦା ଚୁନା ହିଁ ନେବେ, ଯେନ୍ତାକି ହାତେ ଏନ୍ତା ମୁଠା କରୁଥିଲେ ମୁଠା ହଉଥିବା। ଆଉ ସାଙ୍ଗେ ସାଙ୍ଗେ ତିଆରି କରବେ କୁଟି ସାରିଲା ପରେ ଚୁନା। ଏନ ଦେଖୁନ୍, ମୁଇଁ ଏଥିରେ 4 କପ୍ ଚୁନା ନେଇଛେଁ ଅଟକେଲ ବନାବାର୍ ଲାଗି। ଆପଣମାନେ ଯେନ୍ଥିର ନାପ ବି ନେଇପାରବେ। ଆଉ 2.5 ଲିଟର ପନା ନେଇଥିନି। 2.5 ଲିଟର ପନାରେ ମୁଇଁ 4 କପ୍ ଚୁନା ନେଇଛେଁ, ମାନେ ଚୁନାଟା 1 କିଲୋ ହେବା।
ଅଟକେଲ ବନାବାର୍ ଲାଗି ଏବେ ଆମେ ଚୁନାକେ ଚିଟକି ନେମା ଭଲ୍ କରି। ମୁଇଁ ଏଠାନେ ପାଏନ୍ ନେଇଛେଁ। ପାଏନ୍ ଜାଗାରେ ଆପଣମାନେ ପନା ବି ନେଇପାରବେ। ଆପଣଙ୍କୁ ଯଦି ବେଶୀ ମିଠା ଦରକାର ତ ପାଏନ୍ ଜାଗାରେ ଆପଣମାନେ ପନାରେ ଏଇଟାକେ ଚିଟକିବେ। ଇଟାକେ ଅଧିକାଂଶ ଲୋକ ପନାରେ ହିଁ ଚିଟକିସନ୍। ଦେଖୁନ୍, ଏନ୍ତା ବତରେ ଇଟାକେ ଚିଟକି ଦେବେ। ବେଶୀ ଶୁଖା ନି କରବେ କି ବେଶୀ ଝୋଲ ବି ନି କରବେ, ଏନ୍ତା ଏକା ଥିବା। ବେଶୀ ଶୁଖା କରିଦେବେ ବେଲେ ତ ଜାଁକଲା ବେଲକେ ବହୁତ ଅସୁବିଧା ହେବା, ତ ହାତ ବି ଚିଏ ଯାଏସି। ତ ସେଥିର୍ଲାଗି ଟିକେ ନା ଝୁଲଝୁଲିଆ ରଖ୍ବେ। ଦେଖୁନ୍, ଯେନ୍ତା ଟିକେ ହାତେ କମ୍ ଲଟକୁଥିବା। ଏବେ ଆମେ ଇଟାକେ 5 ମିନିଟ୍ ବୁତରେଇ ଦେମା। ଅଟକେଲ ତିଆରି କରବାର୍ ଲାଗି ଇନ ମୁଇଁ ନେଇଛେଁ ପନା। ପନା ମୁଇଁ ଏଠାନେ 2.5 ଲିଟର ନେଇଛେଁ। 1 କିଲୋ ଚୁନାକେ ମୁଇଁ ଏଠାନେ 2.5 ଲିଟର ପନା ନେଇଛେଁ। ଆପଣମାନେ ପନାକେ କମ୍ ବେଶୀ କରିପାରିବେ, ବେଶୀ କରିପାରିବେ, କମ୍ ନି କରିବେ। ବେଲେ ମୁଇଁ
1 କିଲୋ ଚୁନା ଯେନ୍ ମୁଇଁ ନେଇଥିନି,
2.5 ଲିଟର ପନାକେ ଠିକ୍ ହେଇଥିଲା। ତ ଏଇ ଜାଗାରେ ପନାକେ ବଢ଼େଇ ପାରବେ ଆରୁ ଆଉ ଚୁନାକେ ଆଉ ନି ବଢ଼ାବେନ, ହେତେ ଏକା ଦେବେ, କମ୍ ପଛେ କରିଦେବେ ଚୁନାକେ। ତ ଏଇଟାକେ ଦେଖୁନ୍, ଏନ୍ତା ଘାଣ୍ଟବାର୍ ନି ପଡ଼େନ, ଏଇଟା ଏନ୍ତା ଏକା ତାର୍ ତାର୍ ଫୁଟିଯିବା। ଫୁଟିଲା ପରେ ଏଥିରେ ଦେଖୁନ୍ ମଇଲା ବାହାରସି। ତ ଏଟାକେ ଆମେ ପହେଲା ମଇଲାକେ ପକେଇଦେମା। 5ରୁ 10 ମିନିଟ୍ ପରେ ଗରମ ହେଲା ପରେ ଏଥିରେ ମଇଲା ବାହାରସି। ସେ ମଇଲାଟା ଯେନ୍ତା କଲେ ବି ପକେଇ ନେବେ, ନହେଲେ ଏଇଟା ଭଲ୍ ନି ଲାଗେ ଖାଇବାର୍ ଲାଗି ଆଉ ମଇଲା ବି ଦିଶବା। ଇଟାକେ ଆମେ କାଦମଲି ବୋଲିକରି କହେସୁଁ। ଦେଖୁନ୍, ଏନ୍ତା କରି ଆମେ ଇଟାକେ ପକେଇ ନେମା। ଆପଣମାନେ ଚାହା ଛନାରେ ବି ଇଟାକେ ପକେଇ ପାରବେ। ଯେନ୍ଟା ବି ଅଛେ ଭାତ ଝରା ଚଟୁ ଯେନ୍, ସେଥିରେ ବି ଇଟାକେ ପକେଇ ପାରବେ। ଦେଖୁନ୍, ଏନ୍ତା ହିସାବେ ଏଇଟା ଯେତେ ଫୁଟବା ସେତେ ମଇଲା ଏଥିରେ ବାହାରୁଥିସିନ ଅଟକିଲ କରି ସାରବାର୍ ତକ୍। ତ ଏନ୍ତା ମଇଲା ବାହାରୁଥିଲେ ତାହାକେ ଏନ୍ତା ପକେଇ ନଉଥିବେ। ଦେଖୁନ୍, ଏନ୍ତା କରି ମୁଇଁ ଥରେ ଇଟାକେ ପକେଇ ସାରିଲିନ। ଫୁଟଲା ପରେ ଦେଖୁନ୍, ଏଇଟା ଫେର୍ ଘେ ମଇଲା ବାହାରୁଛେ। ତ ଏଟାକେ ଆମେ ଫେର୍ ଘେ ପକେଇ ନେମା। ଏବେ ଏଥି ଦେଖୁନ୍, ପନା ସଫା ଦିଶବାର୍ ଲାଗି ମୁଇଁ ଏଠାନେ 1/4 ଟି ସ୍ପୁନ୍ ଖାଇବାର୍ ସୋଢ଼ା ନେଇଛେଁ, ବୋଲେ ଚାମଚର ଅଧାର ଅଧା ନେଇଛେଁ। ଏବେ ଆମେ ଏଟାକେ ଦେଇଦେମା। ଏଟାକେ ଦେଲା ପରେ ଦେଖୁନ୍, ପନାଟା ଉପରକେ ପଲେଇ ଆସ୍ବା। ତ ଏଥିରେ ଯେତେ ମଇଲା ଥିସି ସେଟାକେ ଆମେ ସାଙ୍ଗେ ସାଙ୍ଗେ କାଢ଼ି ନେମା। ଦେଖୁନ୍, ଏନ୍ତା କରି। ଏବେ ଦେଖୁନ୍, ପନାଟା ଟିକେ କେନ୍ତା ସଫା ଦିଶଲା ଆଉ ଅଟକେଲ ତିଆରି କଲା ବେଲେ ବି ସଫା ଦିଶୁଥିସି। ତ ଏଇଟାକେ ସ୍କିପ୍ ନି କରବେ, ଯଦି ଆପଣଙ୍କର ପାଖେ ସୋଢ଼ା ଅଛେ ତ ଦେବେ। ଏଇଟା ଦେଖୁନ୍, ଏବେ କାଦମଲି କେତେ ବାହାରିଛେ ଯେ ଏଇଟାକେ ଆମେ ପକେଇଦେମା। ଆପଣଙ୍କର ପାଖେ ଯଦି ଗାଈ ଅଛେ ତ ଗାଈ ବି ଖାଏସନ୍, ହେଟାକେ ଦାନାରେ ଦେଇପାରବେ। ଦେଖୁନ୍, ଏଠାନେ ମୁଇଁ ଷ୍ଟିଲ୍ କଢ଼େଇରେ ନେଇଥିନି, ତ ଏଇଟାକେ ମୁଇଁ ବଦଲେଇ ନେଇଛେଁ ଗୋଟେ କଢ଼େଇରେ, ଉଷାର ଜାଗାଥି ଭଲ୍ କରି କରିହେବା ବୋଲି। ଆଉ ଏଇଟାକେ ଦେଖୁନ୍, ଏବେ ଏନ୍ତା ହେଇଛେ ସେ ଚୁନାଟା। ଅଟକେଲ ତିଆରି କଲା ବେଲେ ଗ୍ୟାସ୍ରେ ନହେଲେ ଚୁଇଲ୍ରେ ତିଆରି କରବେ। ଇଣ୍ଡକ୍ସନ୍ ହିଟର୍ରେ କଲେ ଏଇଟା ଚୁନା ଯେତେବେଲେ ଏଥିରେ ପଡ଼ବା ତ ପନାଟା ଥଣ୍ଡା ହେଇଯିବା। ତ ସେଥିର୍ଲାଗି ଗ୍ୟାସ୍ରେ ନହେଲେ ଚୁଇଲ୍ରେ କରବେ, ଯେନ୍ତାକି ପନାଟା ଭଲସେ ଡବକି ପାରୁଥିବା, ତ ଅଟକେଲ ଭଲ୍ ହେବା, ନହେଲେ ଭଲ୍ ନି ହୁଏ। ଯଦି ଇଣ୍ଡକ୍ସନ୍ ହିଟର୍ରେ ବନଉଛନ୍ ତ ଯେତେବେଲେ ଚୁନାଟା ପଡ଼ବା, ପନାଟା ଥଣ୍ଡା ହେଇଗଲେ ଏଇଟା ଭଲସେ ଆଉ ନି ହୁଏନ, ଅଟକେଲ ପୁତରି କରି ଗୁଲି ହେବା। ତ ସେଥିର୍ଲାଗି ଗ୍ୟାସ୍ରେ ନହେଲେ ଚୁଇଲ୍ରେ କରବେ, ଯେନ୍ଥିରେ କି ପନାଟା ଫୁଟୁଥିବା, ଇଆଡ଼େ ଚୁନାଟା ପଡ଼ୁଥିବା। ଦେଖୁନ୍, ଏଠାନେ ଫୁଟଲା ପରେ ଫେର୍ ମଇଲା ବାହାରିଲା, ତ ଏଇଟାକେ ଫେର୍ ଆମେ ପକେଇଦେମା। ଏନ୍ତା ତ ଅଟକେଲ ବନାବାର୍ ତକ୍ ମଇଲା ବାହାରୁଥିବା, ତ ଏନ୍ତା ମଇଲାକେ ପକାତିଲ୍ ଯାଉଥିବେ। ଏବେ ଦେଖୁନ୍, ମୁଇଁ ଏନ୍ତା କଣା ଥିଲା ଗୋଟେ ଝରାଟେ ନେଇଛେ। ଆପଣମାନେ ଯେନ୍ଥି ବି ଚାହିଁବେ ଏନ୍ତା କରିପାରବେ। ଏନ୍ତା ହାତେ ଟିକେ ଏନ୍ତା ପିଠଉ ନେବେ, ସେଥିରେ ଦେଇକରି ଏନ୍ତା ପ୍ରେସ୍ କରବେ, ଏନ୍ତା ଜାଁକବେ। ତ ଏଇଟା ଦେଖୁନ୍, ପଛୁଆଡ଼େ ଏନ୍ତା ଗଲି ପାରୁଥିବା। ଏଇଟା ଯଦି ଆପଣମାନଙ୍କୁ ଟାଇଟ୍ ଲାଗ୍ବା ଏନ୍ତା ଜାଁକଲା ବେଲକେ, ତ ଟିକେ ପାଏନ୍ ଦେଇଦେବେ ଆଉ ଏନ୍ତା ଜାଁକବେ, ତ ଭଲସେ ଗଲି ପାରବା। ମୁଇଁ ଏଠାନେ ଗୋଟେ ଅଲଗା ଚଟୁଟେ ନେଇଛେଁ, ସେଥିରେ ଟିକେ ମୋତେ ସୁବିଧା ନି ଲାଗଲା, ତ ସେଥିର୍ଲାଗି ମୁଇଁ ଗୋଟେ ଅଲଗା ଝରାଟେ ନେଇଛେଁ ଆଉ ଏଥିରେ ଏନ୍ତା କରି ସବୁ କରି ନଉଛେଁ। ଏଇଟା କଲାବେଲେ ଟିକେ ଦେଖିକରି କରବେ, ହାତଟା ବହୁତ ଦୁଖାସି ଜାଁକଲା ବେଲକେ। ଚୁଇଲ୍ରେ କଲେ ତ କିଛି ନାଇଁ ଲାଗେ, ସାଇଡ଼୍ରେ ଗୋଟେ ପିଢ଼ାଟେ ଦେଇକରି ଏନ୍ତା ସେ ପିଢ଼ା ଉପରେ ଥୁଇକରି ଏନ୍ତା ଜାଁକଲେ ତ ହାତ ନି ଚିଏ, ଗ୍ୟାସ୍ରେ କଲେ ବାକି ହାତ ଟିକେ ଚିଆସି। ତ ଏଠାନେ ଦେଖୁନ୍, କେନ୍ତା ବିରିୟାନୀ ଚାଉଲ ଭଳିଆ କେନ୍ତା ପତଲା ପତଲା ହେଇଛେ। ଏଇଟା ଯେତେବେଲେ ସିଝିଯିବା ତ ଏଇଟା ବଡ଼ ହେଇକରି ଫୁଲିଯିବା। ଏବେ ଦେଖୁନ୍, ଏଇଟା ଯେନ୍ କାଦମଲି ବାହାରିଛେ, ସାଇଡ଼୍ରେ ମଇଲା ଅଛେ, ତ ଏଇଟାକେ ଆମେ ଫେର୍ ଘେ ପକେଇ ନେମା। ଏବେ ଏଟାକେ ଆମେ ଭଲସେ ପକେଇ ସାରିଲା ପରେ ଫେର୍ ଯେତେ ଅଛେ ଚୁନାକେ ଫେର୍ ଏଥିରେ ରେତି ନେମା। ଏବେ ଦେଖୁନ୍, ଏଠାନେ ମୁଇଁ ସବୁକେ କରି ସାରିଦେଲିନ। 5ରୁ 10 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା, ଯେନ୍ଟାକି ଭଲସେ ସିଝି ପାରବା। ଏବେ ଦେଖୁନ୍, ଏ ସାଇଡ଼୍ରେ ଯେନ୍ ମଇଲା ଅଛେ, ଫେର୍ ତାକେ ପକେଇଦେମା, ତ ଆମର୍ ଅଟକେଲଟା ଭଲସେ ସଫା ଦିଶବା। ଏବେ ଆମେ ଏଟାକେ 5ରୁ 10 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା, ଯେନ୍ଟାକି ଭଲସେ ସିଝି ପାରବା। ଏଟାକେ ଏନ୍ତା ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତ ଏଇଟା ତଲେ ଲାଗିଯିବା, ପୋଡ଼ିଯିବା। ତ ଦେଖୁନ୍, ଏନ୍ତା ହିସାବେ ମୁଇଁ ଅଟକେଲକେ ତିଆରି କରି ନେଇଛେଁ। ଏବେ ଏଠାନେ ଦେଖୁନ୍, ପନାଟା ଅଟିଗଲାନ, ଏବେ ଅଟକେଲ ବି ସିଝିଗଲାନ ଭଲ୍ କରି। ଏବେ ଏଟାକେ ଟିକେ ଟେଷ୍ଟ କରି ଦେଖିବେ ସିଝିଲା କି ନାଇଁ ଯେ। ଆଉ ଯଦି ନି ସିଝିଥିବା ତ ପାଏନ୍ ଟିକେ ଦେଇଦେବେ। ଏବେ ଏଠାନେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଅଟକେଲ। ଆଶା କରୁଛେଁ ରେସିପିଟା ଆପଣମାନକେ ଭଲ୍ ଲାଗିଥିବା। ଏତେ ବେଲ୍ ତକ୍ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଫେର୍ ଆସୁଛେଁ ଆର୍ ଗୁଟେ ନୂଆ ରେସିପି ନେଇକରି। ଭିଡ଼ିଓକେ ଶେଷ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।